ଆଜି ଯେଉଁ କାହାଣୀଟି ମୁଁ ନେଇ ଆସିଛି, ତାହା ପ୍ରତ୍ୟେକ ମଣିଷ ଜୀବନ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପରିଭାଷା ଆଣେ। ଯେମିତି ନିଜ କାମ ନିଜେ କର। ନିଜ କାମ ନିଜେ କରୁଥିବା ଲୋକ ହିଁ ପ୍ରକୃତରେ ଅଧିକ ଆନନ୍ଦ ପାଏ, ଅଧିକ ଦାୟିତ୍ୱପୂର୍ଣ୍ଣ ଭାବରେ ବଞ୍ଚେ ଏବଂ ଅନ୍ୟ କାହା ଉପରେ ନିର୍ଭର କରିବାର ଲାଳସା ପାଇ ଦୁଃଖ କଷ୍ଟ ଭୋଗ କରେ ନାହିଁ। କେବଳ ଛୋଟ ଛୋଟ ପିଲା ନୁହେଁ, ପ୍ରତ୍ୟେକ ମଣିଷ ଏହାକୁ ଜୀବନରେ ପାଳନ କରିବା ଉଚିତ। ଜଣେ ଅନ୍ୟ ଉପରେ ନିର୍ଭର କରିବାର ଅର୍ଥ ହେଉଛି ନିଜର ସ୍ୱାଧୀନତାକୁ ହରାଇ ବସିବା। ତେଣୁ ନିଜ କାମ ନିଜେ କଲେ ସେଥିରୁ ଆନନ୍ଦ ମିଳିଥାଏ, ଠିକ୍ ସମୟରେ ଠିକ୍ କାମ ହୋଇଥାଏ ଏବଂ ସମୟର ଅପବ୍ୟବହାର ହୁଏ ନାହିଁ। ସମୟ ଯାହାକି ଭଗବାନଙ୍କର ଗୋଟିଏ ସୁନ୍ଦର ଉପହାର ପ୍ରତ୍ୟେକ ମଣିଷ ପାଇଁ, ତାହାର ବି ସଦୁପଯୋଗ ହୋଇଥାଏ। ତେଣୁ ଆଜିର କାହାଣୀଟି ପିଲାମାନେ କ'ଣ ନା ନିଜ କାମ ନିଜେ କର। ତାହେଲେ ଏଥର ଆରମ୍ଭ କରିବା। ସେତେବେଳେ ଆମ ଦେଶ ଭାରତ ସ୍ୱାଧୀନ ହୋଇନଥିଲା, ପରାଧୀନତା ସମୟର କଥା ଇଏ। ଦିନେ ଜାତିର ପିତା ମହାତ୍ମା ଗାନ୍ଧୀ ତାଙ୍କ ସାବରମତୀ ଆଶ୍ରମରେ ବସି ଅରଟରେ ସୂତା କାଟୁଥିଲେ। ତୁମେମାନେ ଜାଣିଛ, ଗାନ୍ଧିଜୀଙ୍କର ଗୋଟିଏ ଅତି ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଥିଲା, କୁଟି ଖାଅ ଏବଂ କାଟି ପିନ୍ଧ। ତେଣୁ ସେ ଆଶ୍ରମରେ ଅରଟରେ ସୂତା କାଟୁଥିଲେ। ହଠାତ୍ ଲାଲବାହାଦୁର ଶାସ୍ତ୍ରୀ ବାହାରୁ ଆସି ଆଶ୍ରମରେ ପହଞ୍ଚିଲେ ଏବଂ ଗାନ୍ଧିଜୀଙ୍କ ପାଖରେ ବସି ପଡ଼ିଲେ। ଦୁଇ ଜଣଙ୍କ ମଧ୍ୟରେ କଥାବାର୍ତ୍ତା ସମୟରେ ହଠାତ୍ ଗାନ୍ଧିଜୀଙ୍କର ନଜର ଲାଲବାହାଦୁର ପିନ୍ଧିଥିବା ଜାମା ଉପରେ ପଡ଼ିଲା। ସାଙ୍ଗେ ସାଙ୍ଗେ ସେ ଲାଲବାହାଦୁରଙ୍କୁ କହିଲେ, ତୁମ ଜାମାର ଅର୍ଥାତ ତୁମ ସାର୍ଟର ଗୋଟିଏ ଜାଗାରେ ଚିରି ଯାଇଛି, ଏହା ବୋଧେ ତୁମ ନଜରରେ ପଡ଼ିନି। ଶାସ୍ତ୍ରୀଜୀ ଏହା ଶୁଣି କହିଲେ, ହଁ ବାପୁ। ତୁମେ ଜାଣିଛ ଗାନ୍ଧିଜୀଙ୍କର ଅନ୍ୟ ନାମ ବାପୁଜୀ। ଆଉ କ'ଣ ତାଙ୍କର ଅନ୍ୟ ନାମ ନା ମହାତ୍ମା ଗାନ୍ଧୀ, ବାପୁଜୀ, ଜାତିର ପିତା ଆଉ ମୋହନଦାସ କରମଚାନ୍ଦ ଗାନ୍ଧୀ। ଏମିତି ଗାନ୍ଧିଜୀ ଏହିସବୁ ନାମରେ ପରିଚିତ। ତେଣୁ ଶାସ୍ତ୍ରୀଜୀ ଏହା ଶୁଣି କହିଲେ, ହଁ ବାପୁ, ମୁଁ ଚିରି ଯାଇଥିବା ଦେଖିଛି, ହେଲେ ଏହାକୁ ସିଲେଇ କରିବାକୁ ମୁଁ ସମୟ ପାଉନି। ଏଠାରୁ ଯିବା ପରେ ଦୋକାନକୁ ଯାଇ ନିଶ୍ଚୟ ଟେଲର ପାଖରେ ସିଲେଇ କରିଦେବି। ଏହା ଶୁଣି ଗାନ୍ଧିଜୀ କହିଲେ, ତୁମେ ବହୁ ଦୂରରୁ ଏଠାକୁ ଆସିଛ, ତେଣୁ ଥକି ପଡ଼ିଥିବ। ଏବେ ଯାଅ, କ'ଣ ଗଣ୍ଡେ ଖାଇଦେଇ ଆଶ୍ରମରେ ବିଶ୍ରାମ ନିଅ। ଗାନ୍ଧିଜୀ କହିବା ଅନୁସାରେ ଶାସ୍ତ୍ରୀଜୀ ନିଜ ସାର୍ଟଟିକୁ ଓହ୍ଲାଇ ଏକ ଜାଗାରେ ରଖିଦେଇ ଖାଇବାକୁ ଚାଲିଗଲେ। ଶାସ୍ତ୍ରୀଜୀ ଯିବା ପରେ ପରେ ବାପୁଜୀ ତାଙ୍କ କାମରେ ଲାଗିପଡ଼ିଲେ। ଛୁଞ୍ଚି ସୂତା ଆଣି ଶାସ୍ତ୍ରୀଜୀଙ୍କ ସାର୍ଟର ସେଇ ଚିରା ସ୍ଥାନଟି ସିଲେଇ କରି ଏହାକୁ ଏକ ଖୁଣ୍ଟିରେ ଟାଙ୍ଗିଦେଲେ। ଶାସ୍ତ୍ରୀଜୀ ଖାଇସାରି ଆସିବା ପରେ ଦେଖିଲେ, ସେ ଯେଉଁ ସ୍ଥାନରେ ଜାମାଟି ରଖିଥିଲେ ସେ ସ୍ଥାନରେ ଆଉ ନାହିଁ। ଜାମାଟି ନଥିବାର ଦେଖି ତାଙ୍କୁ ଆଶ୍ଚର୍ଯ୍ୟ ଲାଗିଲା। ଏଣେ ତେଣେ ଖୋଜିବା ପରେ ଏକ ଖୁଣ୍ଟିରେ ଜାମାଟି ଟଙ୍ଗା ହୋଇଥିବା ସେ ଦେଖିବାକୁ ପାଇଲେ। ଏହା ପିନ୍ଧିବାକୁ ଯାଉଥିବା ସମୟରେ ହଠାତ୍ ଲକ୍ଷ୍ୟ କଲେ, ପୂର୍ବରୁ ଚିରି ଯାଇଥିବା ସ୍ଥାନଟି ସିଲେଇ ହୋଇଯାଇଛି। ଏହା ଦେଖି ସେ ଆହୁରି ଆଶ୍ଚର୍ଯ୍ୟ ହୋଇଗଲେ ବା ଚକିତ ହୋଇଗଲେ। କାହାରିକୁ କିଛି ନ ଏ ବିଷୟରେ ପଚାରିବା ପୂର୍ବରୁ ଦୂରରେ ଠିଆ ହୋଇ ଦେଖୁଥିବା ବାପୁଜୀ ତାଙ୍କ ନିକଟକୁ ଆସି କହିଲେ, ଆମ ଦେଶ ସେତେବେଳେ ସ୍ୱାଧୀନ ହେବ ଯେତେବେଳେ ଆମେ ସମସ୍ତେ ଅନ୍ୟ ଉପରେ ନିର୍ଭର କରିବା ଛାଡ଼ି ନିଜ କାମ ନିଜେ କରିବା ପାଇଁ ଆଗେଇ ଆସିବା। ଗାନ୍ଧିଜୀଙ୍କର ଏଇ ଦୁଇ ପଦ କଥା ଶାସ୍ତ୍ରୀଜୀଙ୍କ ଜୀବନ ସାରା ମନେ ରଖି ଏହାକୁ କାମରେ ଲଗାଇଥିଲେ। ଏପରିକି ଶାସ୍ତ୍ରୀଜୀ ଆମ ଦେଶର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ହେବା ପରେ ମଧ୍ୟ ଗାନ୍ଧିଜୀଙ୍କର ସେହି କଥା ଭୁଲି ନଯାଇ ନିଜ ନିଜ କାମକୁ ନିଜେ କରୁଥିଲେ। ପିଲାମାନେ, ଏଇ କାହାଣୀରୁ ତୁମେ କ'ଣ ଶିଖିଲ? ନିଶ୍ଚିତ ଭାବରେ ତୁମେ ନିଜ କାମ ନିଜେ କରିକି ଏଥିରେ ଆନନ୍ଦ ନିଅ, ସମୟର ସଦୁପଯୋଗ କର, ଜୀବନରେ ଆଗକୁ ଯିବାକୁ ଦୁଇ ପାଦ ବଢ଼ାଅ, କାହା ଉପରେ ନିର୍ଭର କରି କୌଣସି କାମକୁ ପକେଇ ରଖ ନାହିଁ। ତେଣୁ କାହାଣୀଟି କେମିତି ଲାଗିଲା ଏବଂ କ'ଣ ଶିଖିଲ, ମୋତେ କମେଣ୍ଟ ମାଧ୍ୟମରେ ଜଣେଇଲେ ମୁଁ ବହୁତ ଖୁସି ହେବି। ଆଜି ପାଇଁ ଏତିକି। ସମସ୍ତେ ଭଲରେ ଥାଅ। ରହୁଛି, ଧନ୍ୟବାଦ।